ତେବେ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ବରିଷ୍ଠ ସାମ୍ବାଦିକ ପ୍ରସନ୍ନ ମହାନ୍ତି ଯୋଡ଼ିଛନ୍ତି। ଶ୍ରୀଯୁକ୍ତ ପ୍ରସନ୍ନ ମହାନ୍ତି, ପ୍ରଥମେ ଆପଣଙ୍କୁ ଓଟିଭିକୁ ସ୍ୱାଗତ କରୁଛି। ଶ୍ରୀଯୁକ୍ତ ପ୍ରସନ୍ନ ମହାନ୍ତି, ଗୋଟିଏ ପଟେ ଏନଡିଏର ଉପରାଷ୍ଟ୍ରପତି ପ୍ରାର୍ଥୀ ଯାହାଙ୍କ ନାଁରେ ବର୍ତ୍ତମାନ ମୋହର ବାଜିଛି, ଯାହାଙ୍କ ନାଁ ବର୍ତ୍ତମାନ ଚୂଡ଼ାନ୍ତ ହୋଇଛି, ସିଏ ଗୋଟିଏ ପଟେ ଆସି ଦିଲ୍ଲୀରେ ପହଞ୍ଚିଛନ୍ତି। ଅନ୍ୟପଟେ ଇଣ୍ଡି ମେଣ୍ଟ ପକ୍ଷରୁ ବି ଅଙ୍କକଷା ଚାଲିଛି ଯେ ପ୍ରକୃତରେ କାହାକୁ ସେମାନେ ଉପରାଷ୍ଟ୍ରପତି ପ୍ରାର୍ଥୀ ପାଇଁ ନାଁ ବାଛିବେ। ଏହାରି ଭିତରେ ଆପଣ କଣ ଅନୁମାନ କରୁଛନ୍ତି, ଇଣ୍ଡି ମେଣ୍ଟ କାହାକୁ ବାଛି ପାରନ୍ତି ବୋଲି?
ଦେଖନ୍ତୁ, ନିଶ୍ଚିତ ଭାବରେ ବର୍ତ୍ତମାନ ଉପରାଷ୍ଟ୍ରପତି ନିର୍ବାଚନକୁ ନେଇକି ରାଜନୀତି, ଜାତୀୟ ରାଜନୀତି ସରଗରମ ହେଇଛି ବୋଲି କୁହାଯାଇପାରେ ଏବଂ ଯେଉଁଭଳି ଭାବରେ ଆଜି ଏନଡିଏର ବୈଠକ ବର୍ତ୍ତମାନ ଆରମ୍ଭ ହେଇଛି ଏବଂ ସିପି ରାଧାକ୍ରିଷ୍ଣନଙ୍କୁ ଆନୁଷ୍ଠାନିକ ଭାବରେ ତାଙ୍କୁ ତ ଘୋଷଣା କରାଯାଇଛି କ୍ୟାଣ୍ଡିଡେଟ୍ କରାଯିବା ପାଇଁ ଏବଂ ଔପଚାରିକତା ଦୃଷ୍ଟିରୁ ଯୋଉ ବୈଠକ ଆଜି ହଉଛି, ଏନଡିଏର ସହଯୋଗୀ ଦଳମାନଙ୍କ ସହିତ ଯୋଉ ବୈଠକ କରାଯାଉଛି, ସେଥିରେ ଖୋଲାଖୋଲି ଭାବରେ ତାଙ୍କୁ ପ୍ରାର୍ଥୀ ଭାବରେ ଉପସ୍ଥାପନ କରାଯିବ ଏବଂ ସମସ୍ତଙ୍କ ସହିତ ପରିଚିତ କରାଯିବ। ତେଣୁ ଇଏ ଯାହା ଆମେ ଦେଖୁଛେ, ଏନଡିଏ ପକ୍ଷରୁ ଯୋଉ ପ୍ରୟାସ ବର୍ତ୍ତମାନ ଆରମ୍ଭ ହେଇଛି, ପ୍ରଧାନମନ୍ତ୍ରୀ ନିଜେ ତାର ଦାୟିତ୍ୱ ରହୁଛନ୍ତି ଏବଂ ରାଜନାଥ ସିଂ ଭଳି ନେତାଙ୍କୁ ମଧ୍ୟ ଦିଆଯାଉଛି, ଦାୟିତ୍ୱ ମଧ୍ୟ ଦିଆଯାଇଛି ବିଭିନ୍ନ ଦଳମାନଙ୍କ ସହିତ ଆଲୋଚନା କରିବା ପାଇଁ, ବିରୋଧୀ ଦଳମାନଙ୍କ ସହିତ ମଧ୍ୟ ଆଲୋଚନା କରାଯାଉଛି। ତାଙ୍କୁ କେବଳ ଏନଡିଏର ପ୍ରାର୍ଥୀ ଭାବରେ ନୁହେଁ, ଏ ବାବଦରେ ତାଙ୍କ ପ୍ରାର୍ଥୀତ୍ୱ ବାବଦରେ, ରାଧାକ୍ରିଷ୍ଣନଙ୍କ ପ୍ରାର୍ଥୀତ୍ୱ ବାବଦରେ ଏକ ଜାତୀୟ ସହମତି ହାସଲ କରିବା ପାଇଁ ପ୍ରୟାସ କରାଯାଉଛି ଏବଂ ସେ ଦିଗରେ କିଛିଟା ସଫଳତା ମଧ୍ୟ ଏଠି ହାସଲ ହେଇଛି। ଆମେ ଦେଖିଲେ ଯେମିତି ଜଗନ ରେଡ୍ଡି ମଧ୍ୟ ତାଙ୍କର ସମର୍ଥନ ଦେବା କଥା କହିଛନ୍ତି। ଅନ୍ୟ ଆଗକୁ ଦେଖିବା ଯେ ଅନ୍ୟ ଏନଡିଏ ବାହାରେ ଯେଉଁମାନେ ଅଛନ୍ତି, କିଛି ଦଳ ଯେଉଁମାନେ ସମର୍ଥନ ଦେଇପାରନ୍ତି, ସେଭଳି ଏକ ସମ୍ଭାବନା ମଧ୍ୟ ଦେଖାଯାଇଛି। ଅନ୍ୟପଟେ ଯଦି ଆମେ ଦେଖିବା, ଇଣ୍ଡି ମେଣ୍ଟ ମଧ୍ୟ ଚାହୁଁଛି, ରାଜନୈତିକ ଦୃଷ୍ଟିରୁ ସେମାନେ ତ ନିଶ୍ଚିତ ଭାବରେ ଜଣେ ପ୍ରାର୍ଥୀ ଦେବେ ଏବଂ ସେ ପ୍ରାର୍ଥୀତ୍ୱକୁ ନେଇକି ଯାହା ଜଣାପଡୁଛି, ଇଣ୍ଡି ମେଣ୍ଟରେ ବର୍ତ୍ତମାନ ସୁଦ୍ଧା ଗୋଟେ ସହମତି ହାସଲ ହେଇପାରିନି। ଗତକାଲି ମଲ୍ଲିକାର୍ଜୁନ ଖଡଗେଙ୍କ ବାସଭବନରେ, କଂଗ୍ରେସ ସଭାପତି ମଲ୍ଲିକାର୍ଜୁନ ଖଡଗେଙ୍କ ବାସଭବନରେ ଯୋଉ ବୈଠକ ହେଇଥିଲା, ଦେଖିବେ ସେ ବୈଠକରେ ପ୍ରାର୍ଥୀ ଚୟନ ବାବଦରେ କୌଣସି ନିଷ୍କର୍ଷ ବାହାରି ପାରିଲା ନାହିଁ, କୌଣସି ନିଷ୍ପତ୍ତି ହେଇପାରିଲା ନାହିଁ। କାରଣ ଇଣ୍ଡି ମେଣ୍ଟର ଯୋଉ ସହଯୋଗୀ ଦଳମାନେ ଅଛନ୍ତି, ସେମାନେ ପ୍ରାର୍ଥୀତ୍ୱକୁ ନେଇକି ତାଙ୍କ ଭିତରେ ମଧ୍ୟ ଭିନ୍ନ ମତ ରହିଛି। ଯେମିତି ତୃଣମୂଳ କଂଗ୍ରେସ କଥା କୁହାଯାଉଥିଲା ଯେ କୌଣସି ପଲିଟିକାଲ ନେତାଙ୍କୁ ତା ଭିତରକୁ ଅଣା ନ ଯାଇକି ଜଣେ ସେଇ ପଦର ମାନ୍ୟତା ଗୁରୁତ୍ୱ ଦୃଷ୍ଟିରୁ, ପଦର ଗୁରୁତ୍ୱ ଦୃଷ୍ଟିରୁ ଜଣେ ଅଣରାଜନୈତିକ ବ୍ୟକ୍ତିଙ୍କୁ ପ୍ରାର୍ଥୀ କରିବା ପାଇଁ ଯେମିତି ମମତା ବାନାର୍ଜୀ ଚାହୁଁଛନ୍ତି, ତେଣୁ ସେ ତାକୁ ନେଇକି ଇଣ୍ଡି ମେଣ୍ଟ ଭିତରେ ବର୍ତ୍ତମାନ ସୁଦ୍ଧା ଗୋଟେ ସହମତି ହାସଲ ହେଇନି। ତେଣୁ ବର୍ତ୍ତମାନ କଥା ହଉଛି, ସିପି ରାଧାକ୍ରିଷ୍ଣନଙ୍କୁ କାଉଣ୍ଟର କଲା ଭଳି ଜଣେ ପ୍ରାର୍ଥୀ ବାଛିବା ମଧ୍ୟ ଇଏ ମଧ୍ୟ ଗୋଟେ ବଡ ନିଷ୍ପତ୍ତି। ସେ ବାବଦରେ ଇଣ୍ଡି ମେଣ୍ଟ କେତେ ଆଗକୁ ଯାଇପାରୁଛନ୍ତି ଦେଖିବା କଥା। ନିଶ୍ଚିତ ଭାବରେ ସେମାନେ ତାଙ୍କର ରାଜନୈତିକ କାର୍ଯ୍ୟ କରିବେ, କିନ୍ତୁ କଥା ହଉଛି ଏଇଭଳି ପଦବୀ ଗୁଡିକ ଯଦି ଗୋଟେ ସହମତି ଭିତରେ ହେଇପାରନ୍ତା, ଜାତୀୟ ନ୍ୟାସନାଲ କନସେନସସ, ତାହେଲେ ଗୋଟେ ନୂଆ ପରମ୍ପରା ଅନ୍ତତଃ ସୃଷ୍ଟି ହେଇପାରନ୍ତା ଦେଶରେ ଯେ ଉପରାଷ୍ଟ୍ରପତି ପଦବୀକୁ ରାଜନୀତିରୁ ବାଦ ଦେଇକି।
କିନ୍ତୁ ଏହାରି ଭିତରେ ଟକ୍କର ଦବାକୁ ଯାଇ ସିପି ରାଧାକ୍ରିଷ୍ଣନଙ୍କୁ ଇଣ୍ଡି ମେଣ୍ଟ କାହାକୁ ପ୍ରାର୍ଥୀ ରୂପରେ ବାଛି ପାରନ୍ତି ବୋଲି ଅନୁମାନ ଆପଣ କରୁଛନ୍ତି? କାରଣ ଅନେକ ଗୁଡ଼ିଏ ନାଁ ତ ଚର୍ଚ୍ଚାରେ ରହିଛି, ଆପଣଙ୍କର ଅନୁମାନ କଣ?
ଦେଖନ୍ତୁ, ନାଁ ଭିତରୁ କାହାକୁ ସେମାନେ ନେବେ, ବର୍ତ୍ତମାନ ସୁଦ୍ଧା ଗୋଟେ ନାଁ ଚାଲିଛି, ଇସ୍ରୋର ପୂର୍ବତନ ଆନ୍ନାଦୁରାଇଙ୍କ ନାଁ ମଧ୍ୟ ଆଲୋଚନାରେ ଚାଲିଛି। କିଛି ନାଁ ଏମିତି ଆସୁଛି ସେମିତି। ବର୍ତ୍ତମାନ ସୁଦ୍ଧା ସେମାନେ ଯେହେତୁ ତାଙ୍କ ଭିତରେ ସହମତି ହାସଲ ହେଇନି, ଇଣ୍ଡି ମେଣ୍ଟରେ କୌଣସି ସହଯୋଗ ଆନ୍ନାଦୁରାଇ ବି ହେଇପାରନ୍ତି କ୍ୟାଣ୍ଡିଡେଟ୍, ସେଥିରେ କିଛି ଅସୁବିଧା ନାହିଁ। ତେଣୁ ବର୍ତ୍ତମାନ ଯେହେତୁ ଗୋଟେ କନସେନସସ ଆସିନାହିଁ, ତେଣୁ ଜଣେ ନନ୍ ପଲିଟିକାଲ ବ୍ୟକ୍ତିଙ୍କୁ ବି କରାଯାଇପାରେ, ସେଭଳି ଯାହା ଆଭାସ ମିଳୁଛି। ଇଣ୍ଡି ମେଣ୍ଟ ଜଣେ, କାରଣ ସିପି ରାଧାକ୍ରିଷ୍ଣନଙ୍କୁ କାଉଣ୍ଟର କଲା ଭଳି ବା ତାଙ୍କ ସମକକ୍ଷ ଜଣେ ନେତାଙ୍କୁ ଯଦି ବ୍ୟକ୍ତିଙ୍କୁ ଯଦି ସେଇ ଜାଗାରେ ଇଣ୍ଡି ମେଣ୍ଟ ଉପସ୍ଥାପନ ନ କରେ, ତାହେଲେ ନିଶ୍ଚିତ ଭାବରେ ଅସୁବିଧା ପରିସ୍ଥିତି ସୃଷ୍ଟି ହବ। କିନ୍ତୁ ଗୋଟିଏ କଥା ହଉଛି, ଯଦି ଏ ବାବଦରେ ଗୋଟେ ଜାତୀୟ ସହମତି ହାସଲ ହେଇପାରନ୍ତା, ସବୁ ରାଜନୈତିକ ଦଳ ଜଣେ ନେତାଙ୍କ ପ୍ରାର୍ଥୀତ୍ୱ ସପକ୍ଷରେ ମତ ଦେଇପାରନ୍ତେ, ତାହେଲେ ଗୋଟେ ଭାରତବର୍ଷ ରାଜନୀତିରେ ଗୋଟେ ନୂଆ ପରମ୍ପରା ଅନ୍ତତଃ ସୃଷ୍ଟି ହେଇପାରନ୍ତା। ଭାରତବର୍ଷର ଜନସାଧାରଣ ତ ଏଇଟା ଆଶା କରୁଛନ୍ତି, କିନ୍ତୁ ବର୍ତ୍ତମାନ ରାଜନୀତି ଯୋଉ ଟକରା ଟକରି ସ୍ତରରେ ପହଞ୍ଚିଛି, ସେଥିରୁ ଇଣ୍ଡି ମେଣ୍ଟ ଆଉ ଏନଡିଏ ଭିତରେ ଯେ ଗୋଟେ ବୁଝାମଣା ହେଇପାରିବ, ତାର ସମ୍ଭାବନା ବହୁତ କମ, ବହୁତ କ୍ଷୀଣ ରହିଛି। ଏବଂ ନିଶ୍ଚିତ ଭାବରେ ଉପରାଷ୍ଟ୍ରପତି ନିର୍ବାଚନକୁ ନେଇକି ଗୋଟେ ପ୍ରତିଦ୍ୱନ୍ଦ୍ୱିତା, କିନ୍ତୁ ଅଙ୍କର ଗଣିତ ଯାହା ବର୍ତ୍ତମାନ ଯାହା ସଂଖ୍ୟା ଗଣିତ ଯାହା ରହିଛି, ସେଥିରେ ଏନଡିଏ ପ୍ରାର୍ଥୀଙ୍କ ପାଇଁ କୌଣସି ଅସୁବିଧା ନାହିଁ ଉପରାଷ୍ଟ୍ରପତି ନିର୍ବାଚନରେ ଜିତିବାରେ। ତେଣୁ କେବଳ ଔପଚାରିକତା ଦୃଷ୍ଟିରୁ ବିରୋଧୀ ଦଳ ତାଙ୍କର କ୍ୟାଣ୍ଡିଡେଟ୍ ଦେବେ ଏବଂ ତାଙ୍କର ବିରୋଧାଭାସ ଜାରି ରଖିବେ, ଏଇଟା ଏକଦମ ସ୍ପଷ୍ଟ।
ଆଜ୍ଞା, ନିହାତି ଭାବରେ ଶ୍ରୀଯୁକ୍ତ ମହାନ୍ତି, ଯେମିତି ଆପଣ କହୁଛନ୍ତି ଯେ ସଂଖ୍ୟା ଗଣିତକୁ ଯଦି ଆମେ ଦେଖିବା, ତେବେ ଏନଡିଏ ପାଇଁ କୌଣସି ପ୍ରକାର ବି ଅସୁବିଧା ନାହିଁ। କିନ୍ତୁ ଯଦି ଏପଟେ ଇଣ୍ଡି ମେଣ୍ଟ ଯାହାକୁ ପ୍ରାର୍ଥୀ ରୂପରେ ବାଛୁଛନ୍ତି, ଯଦି ଉଭୟଙ୍କ ଭିତରେ ଗୋଟିଏ ପ୍ରକାର ଟକ୍କର ହୁଏ, ତ ସଂଖ୍ୟା ଗଣିତ ପ୍ରକୃତରେ କଣ କହୁଛି?
ସଂଖ୍ୟା ଗଣିତ ଅତ୍ୟନ୍ତ ବର୍ତ୍ତମାନ ଯୋଉ ଗଣିତ ହଉଛି, ସେଥିରେ ଏକଦମ ସ୍ପଷ୍ଟ ବହୁ ଏନଡିଏ ମେଣ୍ଟ ପାଇଁ କୌଣସି ସମସ୍ୟା ନାହିଁ ଉପରାଷ୍ଟ୍ରପତି ନିର୍ବାଚନ ଜିତିବା ପାଇଁ। ଏନଡିଏ ବାହାରେ କେତେ ଦଳ ସମର୍ଥନ କରୁଛନ୍ତି, ସେଇଟା ହିଁ ସବୁଠୁ ବଡ କଥା।
ଏଇଟା ଗୋଟେ ବଡ଼ ବଡ଼ ସୂଚକ ହବ ଯେ ଏନଡିଏ ବାହାରେ ଏନଡିଏ ର କେତେ ସମର୍ଥକ ଅଛନ୍ତି। ଦେଖ, ଯେମିତି ବର୍ତ୍ତମାନ ମୁଁ ଜଗନ ରେଡ୍ଡୀଙ୍କ କଥା କହୁଥିଲି, ସେମିତି ସମସ୍ତଙ୍କର ନଜର ମଧ୍ୟ ରହିଛି ଓଡ଼ିଶା ଉପରେ ଏବଂ ବିଜେଡିର ସୁପ୍ରିମୋ ନବୀନ ପଟ୍ଟନାୟକଙ୍କ ଉପରେ। କାରଣ ସବୁ ସମୟରେ ଏନଡିଏ ର ସହଯୋଗୀ ଦଳ ନ ହେଇକି ମଧ୍ୟ ସବୁ ସମୟରେ ବିଜେଡି ସହଯୋଗ କରିକି ଆସିଛି, ସମର୍ଥନ କରିକି ଆସିଛି ଏନଡିଏ କୁ। ତେଣୁ ଏଇ ଯୋଉ ଗୁରୁତ୍ୱପୂର୍ଣ୍ଣ ଉପରାଷ୍ଟ୍ରପତି ନିର୍ବାଚନ ହଉଛି, ସେଥିରେ ବିଜେଡିର ଭୂମିକା କଣ ରହିବ? ଯଦିଓ କେବଳ ରାଜ୍ୟସଭାରେ ମାତ୍ର 7 ଜଣ ସାଂସଦ ଅଛନ୍ତି ବିଜେଡିର, ତଥାପି ଗୁରୁତ୍ୱ ରାଜନୈତିକ ଦୃଷ୍ଟିରୁ ଏଇଟା ଗୋଟେ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ହବ ବିଜେଡି ପାଇଁ। ସିଏ ଏନଡିଏ ସହିତ ରହିବେ ଏବଂ ଯଦି ଏନଡିଏ ସହିତ ରହିବେ, ସେ ବାବଦରେ ତାଙ୍କର ବକ୍ତବ୍ୟ କଣ ରହିବ? ସେମାନେ କହିପାରନ୍ତି ଯେ ଗୋଟେ ଜାତୀୟ ସହମତି ପାଇଁ ଆମେ ଏଇ ପ୍ରକାର ନିଷ୍ପତ୍ତି ନେଲୁ କିମ୍ବା ଜାତୀୟ ଆବଶ୍ୟକତା ଦୃଷ୍ଟିରୁ ନିଷ୍ପତ୍ତି ନେଲୁ, ଏଭଳି ମଧ୍ୟ କିଛି କୁହାଯାଇପାରେ। କିନ୍ତୁ ଏଇଟା ଗୋଟେ ଆଗାମୀ ଦିନର ରାଜନୀତି ପାଇଁ ଗୋଟେ ବଡ ସୂଚକ ହେଇପାରେ, ସେଭଳି ତାର ମଧ୍ୟ ଯଥେଷ୍ଟ ସମ୍ଭାବନା ରହିଛି। ବିଜେଡିର ନିଷ୍ପତ୍ତି ଗୋଟେ ବଡ ରାଜନୈତିକ ସୂଚକ ହେଇପାରେ।
ଆଜ୍ଞା, ନିହାତି ଭାବରେ ଦୁଇ ତିନୋଟି ଦିଗ ଉପରେ ଆପଣ ଯେମିତି କହିଲେ ଯେ ଗୋଟିଏ ପଟେ ସଂଖ୍ୟାଗଣିତ ଯାହା ରହିଛି ସେଥିକୁ ତାହା ଯଦି ଆମେ ଦେଖିବା, ତେବେ ଏନଡିଏର କୌଣସି ଅସୁବିଧା ହବାର ନାହିଁ। ଅନ୍ୟପଟେ ବିଜେଡି ପ୍ରକୃତରେ କାହାକୁ ସପୋର୍ଟ କରୁଛନ୍ତି ତା ଉପରେ ବି ନଜର ରହିବ। ଅନ୍ୟପଟେ ଇଣ୍ଡିମେଟ କଣ ନିଷ୍ପତ୍ତି ନେଉଛନ୍ତି, କେଉଁ ନାଁ ଉପରେ ପ୍ରକୃତରେ ସେମାନେ ତାଙ୍କର ଚୂଡ଼ାନ୍ତ ପର୍ଯ୍ୟାୟ ବାହାର କରୁଛନ୍ତି, ଯେଉଁ ତାଲିକା ବା ଯେଉଁ ନାଁ ଗୁଡ଼ିକ ଚର୍ଚ୍ଚାରେ ବର୍ତ୍ତମାନ ରହିଛି, କେଉଁ ନାଁରେ ପ୍ରକୃତରେ ମୋହର ମାରୁଛନ୍ତି ତା ଉପରେ ବି ନିହାତି ଭାବରେ ନଜର ରହିବ। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ପ୍ରସନ୍ନ ମହାନ୍ତି, ଆପଣ ସମୟ ବାହାର କଲେ ଏବଂ ଏ ସମ୍ପର୍କରେ ଆମ ସହିତ ଆଲୋଚନା କଲେ।